ଆଜିର ଥାର୍ଡ ଡିଗ୍ରୀରେ ଆଧ୍ୟାତ୍ମିକ ଗୁରୁ ବାବା ବଳିଆ।
ବାବା ବଳିଆ ଆଧ୍ୟାତ୍ମିକ ଗୁରୁ। ପ୍ରକୃତରେ ବାବାଙ୍କ ସଂଜ୍ଞା କଣ? କାହାକୁ ବାବା କହିବା?
ଯେଉଁମାନେ ହେଉଛନ୍ତି ସାଧକ, ଯେଉଁମାନେ ପ୍ରକୃତରେ ଦେଶ ପାଇଁ, ଖାଲି ଭଗବାନଙ୍କ ପାଇଁ ନୁହେଁ, ଯେଉଁମାନେ ପୃଥିବୀର ଶାନ୍ତି ପାଇଁ, ରାଷ୍ଟ୍ର ପାଇଁ, ସମାଜ ଗଠନ ପାଇଁ ଏବଂ ପର ଦୁଃଖରେ ଯେଉଁମାନେ ପ୍ରକୃତରେ ଦୁଃଖୀ ହୁଅନ୍ତି, ସେଇମାନେ ହଉ ବା ଅନ୍ୟ ପାଇଁ ଯେଉଁମାନେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, କିଛି ନ କରିପାରିଲେ ବି ସେଇମାନେ ହଉଛନ୍ତି ବାବା।
କେମିତି ଜାଣିବା ଯେ ପ୍ରକୃତରେ ସେମାନେ ଅନ୍ୟ ଦୁଃଖରେ ଦୁଃଖୀ ହେଉଛନ୍ତି?
ସାଧୁ ନ ଚିହ୍ନିବ ଠିଆ ଚିତାରୁ। ଗୋଟେ ଚିତା ଚନ୍ଦନ ନାଇ ମାଳି ପଇତା ବା ପୋଷାକ ପିନ୍ଧିଲେ ସେଟା ଜଣା ପଡ଼ିବନି। ସେଟାକୁ ନିଜର ବୁଦ୍ଧି ବିବେକ ବିଚାର ଦ୍ୱାରା ସେମାନଙ୍କ ସହିତ କିଛି ସମୟ ମିଶିଲେ, ଧୈର୍ଯ୍ୟର ସହିତ ତାଙ୍କୁ ଅନୁସନ୍ଧାନ କଲେ ସେ ଆପେ ଆପେ ଜଣା ପଡ଼ିଯିବେ ପ୍ରକୃତରେ ଇଏ ଭଲ ଲୋକଟିଏ କି ମନ୍ଦ
ଏମିତି ତ ଲୋକ ଅଛନ୍ତି, ଆପଣ ଯଦି ବର୍ଷ ବର୍ଷ ଧରି ମିଶିବେ ମଧ୍ୟ ତାଙ୍କ ବିଷୟରେ ଆପଣ ଜାଣିପାରିବେନି। କେମିତି କିଛି ସମୟ ବିଷୟରେ ଭିତରେ ଆପଣ ଜଣେ ଜାଣିପାରିବେ?
ଧରନ୍ତୁ ଜଣେ ଆପଣ ଜାଣିପାରିବେନି ସେ ଭଣ୍ଡ କି ଭଲ, ଜାଣିପାରିବେନି। ଯେତେବେଳେ ଆପଣମାନେ ଖବର ନେବେ, ହଁ ଗୋଟେ ଭଣ୍ଡାମି ଏଠି ଚାଲିଛି, ଆପଣ ଫେରି ଆସିବେ, କିଛି ଅସୁବିଧା ନାହିଁ।
ଯୋଉମାନେ ନିଜକୁ ଭଗବାନ କହୁଛନ୍ତି, ନିଜକୁ ପୂଜା କରିବାକୁ କହୁଛନ୍ତି, ସେମାନେ ତ ବାବା। ସୁର ସାରଥୀ, ଏବେ ଯୋଉ ରାମ ରହିମ, ଏମାନେ ତ ବାବା।
ଭଗବାନ କେବେ ଏପର୍ଯ୍ୟନ୍ତ ଭଗବାନ କେହି ପୃଥିବୀରେ ଜନ୍ମ ହେଇନାହାନ୍ତି। ମୁଁ କାହାରିକି ଭଗବାନ ବୋଲି ସ୍ୱୀକାର କରିପାରିବି ନାହିଁ ଯେପର୍ଯ୍ୟନ୍ତ ମତେ ଅନୁଭବ ନ ହେଇଛି। ତେଣୁ ଏମିତି ରହିମ ଯେମିତି ଗୋଟେ ମାନେ କାଣ୍ଡ କାରଖାନା କରୁଥିଲେ, ସେମିତିଆ ଲୋକ କେବେ ଭଗବାନ ହେଇପାରିବେ?
ଓଡ଼ିଶା କଥା କୁହନ୍ତୁ, ସୁର ସାରଥୀ ଯେଭଳି କରୁଥିଲେ।
ଦେଖନ୍ତୁ, ସାରଥୀଙ୍କର କଣ ଦିଗ ମୁଁ କିଛି ଜାଣିନି, କେବଳ ପ୍ରବଚନ ଶୁଣେ। ତା ଭିତରେ ମୁଁ ଗୀତା, ଭାଗବତ, ବେଦ ବେଦାନ୍ତର ଶ୍ଲୋକ ବି ମୁଁ ପଢେ ନା। କେବଳ ତାଙ୍କ ଭକ୍ତମାନେ କହନ୍ତି ପ୍ରଭୁ ଏବଂ ସାରଥୀ ଆଶ୍ରମକୁ କହନ୍ତି ମନ୍ଦିର, ମୁଁ ଏତିକି ଜାଣିଛି। ଏବଂ ଗୋଟେ କାଠ ଗାଈ କଣ କ୍ଷୀର ଦିଏ, ସିମେଣ୍ଟ ଗାଈ ନା କଣ, ଆଉ ଗୋଟେ ତାଙ୍କ ପାଦରୁ କଣ ମହୁ ଝରେ।
ସିମେଣ୍ଟ ଗାଈ,
ମହୁ ଭଗବାନ ସୃଷ୍ଟି କରିଥିଲେ, ମହୁ ମାଛି ମହୁ ତିଆରି କରିବ, ଆଙ୍କ ପାଦରୁ ଝରେ। ଆଉ ଗୋଟେ କଣ ବିଭୂତି ଫିଭୂତି କଣ ଏମିତି ଝରେ ନା କଣ। ତେବେ ମୋର କହିବା କଥା, ମୁଁ ଭାବୁଥିଲି ଯେତେବେଳେ ନ୍ୟୁଜ୍ 7 ତାଙ୍କ ବିଷୟରେ କହିଲା, ମୁଁ ଯେତେବେଳେ ଦେହ ଅସୁସ୍ଥ, ମୁଁ ଭାବୁଥିଲି ଆଙ୍କୁ ସିନା ବାନ୍ଧି ବୁନ୍ଧି ନେଇଯାଉଛନ୍ତି, ବୋଧେ ଜେଲରେ ଇଏ କିଛି ଏମିତି ବିଭୂତି ଦେଖେଇବେ, ସିଏ ବୋଧେ ଡରି ହରିକିରି ଆଙ୍କୁ ଖୋଲିଦେବେ।
କିନ୍ତୁ ଗୋଟେ ପ୍ରଶ୍ନ ସବୁଠି ଉଠେ ଯେ କାହିଁକି ଜଣେ ବାବାଙ୍କ ପାଖକୁ କାହିଁକି ଯିବା?
ଶାନ୍ତି ପାଇଁ ଯିବା, ସତ ଶିକ୍ଷା ନବାକୁ ଯିବା ବା ଗୋଟେ ଭଲ ଜିନିଷ ଶିଖିବାକୁ ଯିବା।
ବାବା ମାନଙ୍କୁ ପୂଜା କରାଯିବା ଉଚିତ କି?
ପୂଜା କହିଲେ କେବଳ ଫୁଲ ଚନ୍ଦନରେ ଯୋଉ ପୂଜା, ଧୂପ ଦୀପର ପୂଜାକୁ ପୂଜା କୁହେ ନା। ଗୋଟାଏ ଭଦ୍ରଲୋକକୁ ଯେମିତି ସମ୍ମାନ ଦିଆଯାଏ, ସେମିତି ଆପଣ କିଭଳି ଭାବରେ ତାଙ୍କୁ ସମ୍ମାନ ଦେବେ, ହାତ ଯୋଡ଼ି ନମସ୍କାର କରିବେ କି ଜମା ନମସ୍କାର କରିବେନି, ସେଇଟା ମନରେ ଶ୍ରଦ୍ଧା କରିବେ। ଶ୍ରଦ୍ଧାଟା ହଉଛି ସବୁଠାରୁ ବଡ।
ବାବା ବଳିଆଙ୍କର ଫଟୋ ଅନେକଙ୍କ ଘରେ ଅଛି, ସେଠି ମଧ୍ୟ ବାବା ବଳିଆଙ୍କୁ ପୂଜା କରାଯାଉଛି, ତାକୁ କେମିତି ଦେଖନ୍ତି ଆପଣ?
ମୁଁ ତ ବିଲକୁଲ ମୂଳରୁ ବାବା ନୁହେଁ ବୋଲି କହିଦେଇଛି, କିନ୍ତୁ ଲୋକମାନେ ମତେ ବାବା ବୋଲି ଡାକୁଛନ୍ତି, ମୁଁ ତାକୁ କାଟି ପାରିବି ନାହିଁ। ମୁଁ ନିଜେ ପୂଜ୍ୟ ପୂଜକ ଝାଡୁଦାର, ଏ ଦିଟା ଶବ୍ଦ ମୁଁ ନେଇଛି। ମୁଁ ଅନେକ ଉପାଧି ପାଇଛି ଓଡ଼ିଶା ସରକାରଙ୍କର ପ୍ରକୃତି ବନ୍ଧୁ ଠାରୁ ବିଶ୍ୱପ୍ରେମୀ, ସଂସ୍କୃତି ସାରଥୀ, ଶ୍ରୀମଦ ବାବା, ଶାନ୍ତିଦୂତ ମୁଁ ପାଇଛି।
ଯେ ଆପଣ କେବେ କହିଛନ୍ତି କି ସେମାନଙ୍କୁ ଯେ ନାଇଁ ଏମିତି ପୂଜା କର ନାହିଁ ବୋଲି?
ନା, ମୁଁ କହିଛି କିଛି ପୂଜା କର ନା, ନିଜ ବାପା ମାଙ୍କ ଫଟୋ ରଖି ପୂଜା କର ଏବଂ ମୋ ଫଟୋକୁ ଯଦି ଭଲ ପାଉଛ ତା ଦେହରେ ଠାକୁରଙ୍କ ଫଟୋ ନ ରଖିକିରି ମୋ ଫଟୋକୁ କେବଳ ରଖ ନା। ତମେ ପୂଜା ନ କରିକି ଖାଲି ପୋଛି ପାଚିକି ରଖିକିରି ଦେଖ, ସେଇଟା ହିଁ ମୋର ପୂଜା।
ଆପଣ ପରିବାରକୁ ବେଶୀ ଗୁରୁତ୍ୱ ଦିଅନ୍ତି, ପରିବାର ଏକାଠି ରହିଲେ ସବୁ କିଛି ସମ୍ଭବ ହେଇଯିବ ବୋଲି କୁହନ୍ତି। ବର୍ତ୍ତମାନ ସମାଜରେ ସବୁ ପରିବାର ଏକାଠି ରହିପାରୁଛନ୍ତି?
ନାଇଁ, ପରିବାର ସେ ମୋର ଯାହା କହିବା କଥା ମୁଁ ତାହା କହୁଛି। ଗୋଟେ କଥା ଅଛି, ବେଦ ଯା ନ କହି ମୁଖେ ପ୍ରାଣୀଟା କରେ ଆତ୍ମସୁଖେ। କିନ୍ତୁ ଏଇ ଯୋଉ ଆପଣଙ୍କର ବିବାହଘରର ଯୋଉ ବାହାଘର ବର୍ତ୍ତମାନ ହଉଛି, ଆଗରୁ ବି ସେୟା ହଉଥିଲା। ଏଇ ଯୋଉ ବାହାଘର ଫାହାଘର ବର୍ତ୍ତମାନ ହଉଛି, ଏମାନଙ୍କ ଭିତରେ ପର ଝିଅଟିଏ ଘରୁ ଆସିଲେ ସ୍ୱାମୀ ସ୍ତ୍ରୀର ପଡୁନେଇ, ଶାଶୁ ବୋହୂରେ ପଡୁନେଇ, ସେ ତାଙ୍କୁ କୋଳେଇ ନେଇ ପାରୁନାହାନ୍ତି, ଇଏ ବି ଆଙ୍କୁ କୋଳେଇ ନେଇ ପାରୁନାହାନ୍ତି, ସେଇଥିପାଇଁ ସବୁ ଡିଷ୍ଟର୍ବ।
ଆପଣଙ୍କ ମତରେ ପରିବାରରେ ଶାନ୍ତି କିଭଳି ପ୍ରତିଷ୍ଠା କରାଯାଇ ପାରିବ?
ଶାନ୍ତି ପ୍ରତିଷ୍ଠା ହବାର କୌଣସି ବାଟ ନାହିଁ। ମୋଟ କଥା ଯେତେବେଳେ ଆମେ ସଂକଳ୍ପ ନବା ପରସ୍ପରକୁ ସନ୍ଦେହ କରିବା ନେଇ, ମାନେ ଶାଗ ଭାତ ଖାଇ ଆମେ ସମସ୍ତେ ଖୁସିରେ ରହିବା। ଯୋଉ ବାହାଘର ହଉଛି ସେ ଜାତକ ମେଳକ କରନ୍ତୁ, ଯାହା କରନ୍ତୁ, ଆମର କିଛି ଆପତ୍ତି ନାହିଁ। ରକ୍ତ ମେଳକ ଆଉ ସ୍ୱାସ୍ଥ୍ୟ ପରୀକ୍ଷା କମ୍ପଲସରି ହବା ଉଚିତ।
ଯେ ଆପଣ ନିକଟରେ କିଛି ଦିନ ତଳେ ଆପଣଙ୍କର ଯୋଉ ଆଶ୍ରମ ଅଛି ଅରିଲରେ, ସେ ଆଶ୍ରମରେ ଆପଣ ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ସେଥିରେ ଗୋଟେ ବଡ଼ ଘୋଷଣା ଆପଣ କଲେ।
ସମ୍ବଲପୁରରେ।
ବଡ଼ ଘୋଷଣା ଗୋଟେ ଆପଣ କଲେ ଯେ ଯୋଉ ଆପଣଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ଅଛି, ଆପଣ ତାଙ୍କୁ ରାଜ୍ୟ ସରକାରକୁ ଦାନ କରିଦେବେ। କାହିଁକି?
ମୁଁ ଅଲରେଡି ଦାନ କରିଦେଇଛି। ଗୋଟେ ଟ୍ରଷ୍ଟ କରିକିରି ଆଶ୍ରମର ଯାହା ଯୋଉଠି ବ୍ୟାଙ୍କ ବାଲାନ୍ସ ପର୍ଯ୍ୟନ୍ତ ସବୁ ଦେଇଛି।
ଶିଶୁ ଅନନ୍ତ ଟ୍ରଷ୍ଟ।
ହଁ, ଅନନ୍ତ ବଳିଆ।
ଅନନ୍ତ ବଳିଆ।
ଅନନ୍ତ ବଳିଆ ଟ୍ରଷ୍ଟ।
ଏବଂ ସରକାରଙ୍କୁ ଲେଖି ଦେଇ ଆସିଛି, ସେ ପହଞ୍ଚି ନଥିବ, ପହଞ୍ଚି ଯିବ ଆ ଭିତରେ, ଯେ ଆପଣ ଟ୍ରଷ୍ଟ ଠାରୁ ବୁଝି ଆଉ ଯାହା ସନ୍ଦେହ 14-15 ଲକ୍ଷ ଟଙ୍କା ରଖାଯାଇଛି ଠାକୁର ଅନାଥ ଆଶ୍ରମ, ଡାକ୍ତରଖାନା, ଛାତ୍ରାବାସ, ଜରାବାସ, ସେଇ ଛୋଟିଆ ପ୍ରାଙ୍ଗଣ ଭିତରେ।
ଯେ କେତେ ଟଙ୍କାର ବର୍ତ୍ତମାନ ସମ୍ପତ୍ତି ଯୋଉ ଅଛି କେତେ?
ସେଇଟା ମୁଁ ଟଙ୍କା ତ ନିଜେ ଗଣେନି, ମୁଁ ପକେଟରେ ଦେଖନ୍ତୁ, ଏଇଠି ମୁଁ ଗୀତା ରଖିଛି।
ତତେ ଆନୁମାନିକ କେତେ ସମ୍ପତ୍ତି ହବ ସ୍ଥାବର?
ମତେ ହେନ ପଚାରିଥିଲେ ମୁଁ କୋଟିଏ ଟଙ୍କା କହିଦେଲି, କିନ୍ତୁ କୋଟିଏ ଟଙ୍କାରୁ ଅଧିକ ହବ।
କେମିତି କଣ ସବୁ ପରିଚାଳନା କରାଯାଉଛି?
ପରିଚାଳନା କେବଳ ସେଠି ଯୋଉ ଆମର ଭକ୍ତମାନେ ଅଛନ୍ତି ସେ ସାହାଯ୍ୟ, ତାଙ୍କରି ସାହାଯ୍ୟରେ ଚାଲିଛି, ଆଉ କଣ।
ଯେ ଆପଣ ଗଜପତିଙ୍କୁ କାହିଁ ଆକ୍ଷେପ କଲେ?
ଗଜପତିଙ୍କୁ ମୁଁ କିଛି ଆକ୍ଷେପ କରିନି। ମୁଁ ଗଜପତିଙ୍କୁ ମୁଁ ବି ସମ୍ମାନ ଦଉଛି।
ପାଲିଙ୍କିରେ ଯିବା ପାଇଁ ଆପଣ ତ ମନା
ମୁଁ କଣ ପାଲିଙ୍କି ଯିବାଟା ରାଜତନ୍ତ୍ର ଆଉ ନାହିଁ, ଗଣତନ୍ତ୍ର। ରାଜା ତ ତାଙ୍କ ଦୁଆର ମୁହଁରୁ ଆଉଛନ୍ତି ଗାଡିରେ, ଯାଉଛନ୍ତି ଗାଡିରେ, 20 ହାତ କି 30 ହାତ ମାତ୍ର ପାଲିଙ୍କିରେ ଯାଉଛନ୍ତି। କାହିଁ ସେଇଟା କଣ ନହେଲେ ହବନି?
ଏଇଟା ତ ଆମ ପରମ୍ପରା, କେମିତି ହବ?
ତାଙ୍କ ପରମ୍ପରାଟା ହାତୀ ଥିଲା, ଦେବଦାସୀ ଥିଲା, ମନ୍ଦିର ଗଜପତି ରାଜାଙ୍କର ଥିଲା, ତାହେଲେ ସେଗୁଡାକ କାହିଁ କଟିଗଲା?
ଏଇଟା ଗୋଟେ ଧର୍ମୀୟ ଭାବନା ପ୍ରତି ଗୋଟେ କୁଠାରଘାତ।
ତେଣୁ ଧର୍ମୀୟ ଭାବନା ପ୍ରତି ଇଏ ଗୋଟେ ରାଜା ନିଜେ ହଉଛନ୍ତି ଦିବ୍ୟ ଜୀବନ ସଂଘର ମାନେ ସଭ୍ୟ, ତାଙ୍କ ପାଖରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ହଉଛନ୍ତି ଉପଦେଷ୍ଟା। ତାହେଲେ ଏଭଳି ଲୋକମାନଙ୍କ ଗହଣରେ ରହି କଣ ଏ ପାନିକିଟାକୁ ନଚଡ଼ିଲେ ତାଙ୍କ ରାଜତ୍ୱଟା କମିଯିବ?
ତାହେଲେ ଯୋଉ ଛେରା ପହରା ହଉଛି ଅନ୍ୟାନ୍ୟ ଜିନିଷ,
ଛେରା ପହରା ହବ, ସେଇଟା ଆମର ପରମ୍ପରା, ସେ ଛେରା ପହରା ହବ।
ଏଇ ତ ପାଲିଙ୍କିରେ ଯିବା ବି ସେ ତ ଆମ ପରମ୍ପରା।
ପାଲିଙ୍କିରେ ଯିବାର ଯେତେବେଳେ ପରମ୍ପରା ଥିଲା, ସେଠି ହାତୀ ଛେରା ପହରା ଥିଲା ଆଦର୍ଶ ଏକ ନମ୍ବର। ଛେରା ପହରା କରିବା ପାଇଁ ରାଜା ଯେତେବେଳେ ଯାଉଥିଲେ ହାତୀ ଯାଉଥିଲା, ହାତୀ ଆଉ ଆଜି ଯାଉନି, ହାତୀ ଜମା ନାହିଁ। ଆଚ୍ଛା, ଏତେ କଥା ଯଦି କଟିଗଲା, ଆଉ ଗାଡିରେ ତ କେହି ଯାଉନଥିଲେ, ଘୋଡାରେ ଯାଉଥିଲେ। ତାଙ୍କ ନାଁ ଗଜପତି, ସେଇ ନାକି ହେଇଛି ଗଜପତି। ଯଦି ସବୁ ଗୁଡାକ କଟିଗଲା ତାହେଲେ ଇଏ କଥା
ପାଲିଙ୍କିରେ ଯିବାର ଅସୁବିଧା କଣ? ଆପଣ କାହିଁକି
ମଣିଷ କାନ୍ଧରେ କାହିଁକି ସେ ଯିବେ?
ଆଜ୍ଞା।
ଗଣତନ୍ତ୍ରରେ ଆମେ ସେଇ କଥାଟା ସହି ପାରିଲୁନି ବୋଲି ଆମେ ଗଣତନ୍ତ୍ର ସୃଷ୍ଟି କଲୁ। ରାଜାମାନଙ୍କର ଔଦ୍ଧତ୍ୟମିକି ଆମେ ସହି ପାରିଲେନି। ଆଉ ଯଦି ଗଣତନ୍ତ୍ର ସୃଷ୍ଟି ହେଲା, କଣ ମଣିଷ କାନ୍ଧରେ ପାନିକି ଯାଉନି ତାଙ୍କ ସାଙ୍ଗରେ? କିନ୍ତୁ ପାନିକି ଉପରେ ବସିବେ, କଣ ପାଇଁ ବସିବେ? ମୁଁ ଏହା କହିଛି ଏବଂ କହିବି। ଆଉ ଯଦି ୟାକୁ କେହି ବିରୋଧ, ଏଇଟା ମଧ୍ୟ ଆମର କୋର୍ଟରେ ଏଇଟା ଆମେ ନିଷ୍ପତ୍ତି ନବୁ, ଶଙ୍କରାଚାର୍ଯ୍ୟଙ୍କୁ ବି ଜଣେଇବୁ। ଯଦି ତାପରେ ବି ଯଦି ରାଜା ତାଙ୍କ ଜିଦ୍ରେ ଅଟଳ ରହନ୍ତି, ଆପଣଙ୍କୁ ଆଜି ମୁଁ ଚ୍ୟାନେଲ ମାଧ୍ୟମରେ କହୁଛି, ଆମ ପ୍ରତ୍ୟେକଙ୍କ ଜାତକରେ ଯୋଉ ଶ୍ରୀ ଶ୍ରୀ ଗୌଡ଼େଶ୍ୱର, ନବକୋଟି, ଉତ୍କଳ ବର୍ଗେଶ୍ୱର, ଗଜପତିଙ୍କ ନାଁ ରହୁଛି, ଆମେ ପ୍ରଚାର କରିବୁ ଯେ ସେ ଶବ୍ଦ ଆଉ ନ ରଖି କେବଳ ଆମର ପ୍ରଭୁ ଜଗନ୍ନାଥଙ୍କ ନାଁ ଲେଖିକି ଆମେ ଜାତକ।
କୁହାଯାଉଛି ଏଇ ବାବା ବ୍ୟବସାୟ ଗୋଟେ ଭଲ ବେପାର, ଭଲ ଇଏ କରନ୍ତି। ଗୋଟେ ଦେଖନ୍ତୁ ସୁର ବାବା ଯୋଉ ପୋଥିର କଥା କୁହାଯାଉଥିଲା, ପୋଥିକୁ ଦେଖିକି ସେ ଅନେକ ବେପାର କରିଛନ୍ତି, ତାଙ୍କର ଅଚଳାଚଳ ସମ୍ପତ୍ତି।
ଦୁଇଟି ପୋଥି ମୁଁ ଦେଖିଛି। ଗୋଟିଏ ଅମରେଶ୍ୱର ମିଶ୍ର ନା କଣ, ଯେ କି ବୁଦ୍ଧ ବାବାଙ୍କର ଆଦର୍ଶରେ ଆଦର୍ଶିତ। ସିଏ ପୋଥିଟା କୋଉ ଗୋଟେ କୋଣାର୍କର କୋଉ ଆଶ୍ରମର ଗୋଟେ କୂଅ ଭିତରୁ ବାହାରିଥିଲା, ଅଚ୍ୟୁତାନନ୍ଦ ସେ କୂଅ ଭିତରେ ପକେଇ ଦେଇଥିଲେ ବୋଲି କହନ୍ତି। ଇଏ ଦୁଇଟି ପୋଥି ମୁଁ ଦେଖିଛି। ଇଏ ସୁର ବାବାଙ୍କ ନାଁ ମୁଁ ପରେ ଶୁଣିଲି। ପ୍ରଥମେ ଶୁଣିଲି ଭଗବାନ ଦାସ ବୋଲି ଜଣେ ପୋଥିକୁ ଦେଖେଇଲେ, ତାପରେ ଅମରେଶ୍ୱର, ତାପରେ ହଉଛି ସୁର ବାବା। ସୁର ବାବା ମାଡ଼ିଗଲେ, ମାନେ ତାଙ୍କର ଗୋଟେ ରୀତିମତ ପ୍ଲାନିଂ କରି ମାଡ଼ିଗଲେ। ଆମର 5 ଜଣ ଲୋକ ଯାଇଥିଲେ, ତାଙ୍କୁ କହିଲେ ଏ ଅମୁକ ଦିନ ମରିବ ଗୋଟାଏ ଲୋକ। ସିଏ କାନ୍ଦି ବୋବେଇକି ଆସି ମୋ ପାଖରେ ପହଞ୍ଚିଲେ। ମୁଁ କହିଲି ଅମୁକ ଦିନ ଟପିଲେ ତାଙ୍କୁ ଯାଇ ଦେଖା କରିବ।
ବାବା ଭଳିଆ କଣ କିଛି ପ୍ଲାନିଂ କରନ୍ତିନି? ତା ଟ୍ରଷ୍ଟ କିଛି ପ୍ଲାନିଂ କରେନି?
ହଁ, ମୁଁ ପ୍ଲାନିଂ କରେ, ଯାହା ପ୍ଲାନିଂ କରେ ମୁଁ ଆପଣଙ୍କୁ କହିଦଉଛି ସତ୍ୟ, ମୋର ଜଗନ୍ନାଥଙ୍କ ନାମରେ ମୁଁ ଯାହା ପ୍ଲାନିଂ କରେ ସେଥିରେ ମୁଁ ଦେଖେ ମୋ ଦେଶ ବା ମୋ ରାଜ୍ୟର କଣ ଉନ୍ନତି।
କେତେ ଅନୁଗାମୀ ଅଛନ୍ତି ବାବା ବଳିଆଙ୍କର?
ସେଟା ମୁଁ କହିପାରିବିନି କି ଲକ୍ଷାଧିକ।
ସାଧାରଣତଃ ବାବା ମାନେ ପ୍ରଚାର କରନ୍ତି ନିଜ ବିଷୟରେ, ଯୋଉ ବ୍ରାଣ୍ଡିଂ କରନ୍ତି ବିଭିନ୍ନ ସ୍ଥାନକୁ।
ନାଇଁ।
ଆପଣ ଏହାକୁ କଣ ଆପଣ
ନାଇଁ, ତିନି ପ୍ରକାର ସାଧୁ ରହିବେ। ଆମେ ଗୋଟାଏ ପ୍ରକାର ସାଧୁଙ୍କୁ ଦେଖିଲେ ହବନି। କିଛି ଲୋକ ଭେକ ପୋଷା ତାଙ୍କର ନିଜ ଚିତା ଫିତା କାଟିଲେ, ଟିକେ ଭଜନ ଫଜନ କଲେ, ବାକି ଜାତିକି ଖାଇଦେଲେ, ଚାଲିଗଲେ। ସରକାରଙ୍କର ତାଙ୍କ ପାଇଁ କିଛି ଅନୁଦାନ ନାହିଁ, କିନ୍ତୁ ସେ ଭୋଟ ଦିଅନ୍ତି। ତାଙ୍କୁ କିଛି ଏଇଟା କଣ ପେନସନ ନାହିଁ। ଏମଏଲଏଙ୍କର ପେନସନ ବଢିବ, ସବୁ ବଢିବ, କିନ୍ତୁ ଏମାନଙ୍କର କିଛି ପେନସନ ଫେନସନ କିଛି ନାହିଁ। ଆମରି ଭଳି ଅଧମ ଯୋଉମାନେ ଟିକେ କାମ କରୁଛନ୍ତି, ଆମେ 3000 କିଲୋମିଟର ଯାଉଛୁ। ଆଉ ମୋର ଯୋଡ଼ାଏ ଗାଡି, ମୋର ନାଁରେ ଗାଡି ନାହିଁ। ଗାଡି ଭକ୍ତମାନେ କରିଛନ୍ତି ତାଙ୍କ ନାଁରେ, ଲୋନରେ ହେଇଛି, ସେ ପୁଣି ସୁଝା ହଉଛି। ତେଣୁ ମୁଁ ଏସିରେ ରହେ, ତା ନହେଲେ ମୁଁ ରହିପାରିବି ନାହିଁ।
ନା, ସେଇ କଥା ଯେ ବାବା ମାନେ
କାହିଁକି ଏସିରେ ରହିବା ଯେ ଏସିଟାକୁ ନଷ୍ଟ କରିଛନ୍ତି ଆମ ଦେଶର କୂଟନୀତିଜ୍ଞ ମାନେ, ପୃଥିବୀର କୂଟନୀତିଜ୍ଞ ମାନେ। ଏସି କହିଲେ ଥଣ୍ଡା, ଆଉ ଆଗ ଭଳି ଥଣ୍ଡା ନାହିଁ, ମାନେ ଉତ୍ତରା ପବନ ନାହିଁ। ସେତେବେଳେ ଏସି ଦରକାର ହଉନଥିଲା। ବସନ୍ତ ଋତୁରେ ବସନ୍ତ ପ୍ରବାହିତ ହଉଥିଲା, ଝରକା ମେଲା କରିଦେଲେ ମଣିଷ ଶୋଇପାରୁଥିଲା। ବର୍ଷା ଋତୁରେ ପ୍ରବଳ ବର୍ଷା ହଉଥିଲା, ଏସିର କଣ ଦରକାର ଥିଲା? ଗ୍ରୀଷ୍ମ ଋତୁରେ ଯେତିକି ଗ୍ରୀଷ୍ମ ତାପ ହଉଥିଲା, ଟିକେ ବିଞ୍ଚଣା ବୁଲେଇ ଦେଲେ କାମ ସରିଯାଉଥିଲା। କିନ୍ତୁ ଆଜି ପ୍ରକୃତ ଏୟାର କଣ୍ଡିସନ ପୃଥିବୀକୁ
ଆପଣ ସେଥିପାଇଁ ଚିନ୍ତିତ କି ବର୍ତ୍ତମାନ ଯୋଉ ଭଳି ଭାବରେ ପରିବେଶ
ମୁଁ ବା ସେଥିପାଇଁ ଗଛ ଲଗେଇବା, ଜଙ୍ଗଲ ସୁରକ୍ଷା କରିବା କାମ କରୁଛି।
କେତେ ଅଞ୍ଚଳରେ ଗଛ ଲାଗିଲାଣି ବର୍ତ୍ତମାନ ସୁଦ୍ଧା?
ସେ କଥା ମୁଁ 30 ବର୍ଷ ହେଲା କରୁଛି। ମତେ ବି ଓଡ଼ିଶା ସରକାର ପ୍ରକୃତି ବନ୍ଧୁ ଦେଇଛନ୍ତି।
ଯେ ପାଖାପାଖି ପ୍ରାୟ 50 ବର୍ଷ ଧରିକି ଶିଶୁ ଅନନ୍ତ ଆଶ୍ରମ ଅଛି ଏବଂ ଆପଣ ବିଭିନ୍ନ ପ୍ରକାର ସାମାଜିକ ଉନ୍ନତି ପାଇଁ ବିଭିନ୍ନ ପ୍ରକାର କାମ କରୁଛନ୍ତି, ତ ପ୍ରକୃତରେ ଏଇ ସବୁ କାମକୁ କିଭଳି ଭାବରେ ପରିଚାଳନା କରୁଛନ୍ତି ଏବଂ ଏଥିପାଇଁ କଣ କଣ ସବୁ କରାଯାଉଛି?
ନାଇଁ, ମୋ ପାଖରେ ଯୋଉମାନେ ବୁଦ୍ଧିଜୀବୀ ମାନେ ଅଛନ୍ତି, ମୁଁ କଣ କରିବି? ଯୋଉମାନେ ବୁଦ୍ଧିଜୀବୀ ମାନେ ଅଛନ୍ତି, ଉପଦେଷ୍ଟା ମାନେ ଅଛନ୍ତି, ତାଙ୍କୁ ସବୁ ଆମର ପଚାରି ବୁଝିରି କେମିତି କଣ ହବ। ଆମର ବର୍ତ୍ତମାନ ଗୋଟେ ବିଶ୍ୱ ପତାକା ତୈରି ହେଇଛି, ବିଶ୍ୱ ସଙ୍ଗୀତ ପାଠ କରାଯାଇଛି। ତାକୁ ଆମେ ଦିଲ୍ଲୀରେ ଆମେ ସେଇଟା ଉଡେଇବୁ। ସେ ଉଡି ସାରିଲାଣି ବହୁତ ଜାଗାରେ, ସେଠି ଦିଲ୍ଲୀରେ ଉଡେଇବୁ, କାହାକୁ ଗୋଟେ କହିବୁ।
ତଥାପି ଆପଣ ସେଠାରେ ଯାଇ ଆପଣ ତଦାରଖ ଠିକ ଭାବେ କେମିତି ଚାଲିଛି, ଆଶ୍ରମ ଠିକ ଭାବେ ଚାଲୁଛି କି ନାହିଁ, ଏଇ ସବୁ ତଦାରଖ କରୁଛନ୍ତି ନା ନାହିଁ?
ମୁଁ କିଛି ତଦାରଖ କରେ ନା। ଟ୍ରଷ୍ଟ କରିସାରିଲା ପରେ ସେ ତାଙ୍କର ସବୁ।
ଓକେ, ଆଉ ଗୋଟେ ଚର୍ଚ୍ଚା ଏଇଆ ଯେ ବାବାଙ୍କର ଯୋଉ ପଲିଟିକାଲ ଲିଙ୍କ, ଏ କୁହାଯାଏ ପଲିଟିକାଲ ଲିଡର ମାନେ ବାବା ମାନଙ୍କୁ ତିଆରି କରନ୍ତି ସେମାନଙ୍କର ସୁବିଧା ପାଇଁ, ଏ କେତେ ଦୂର ଠିକ?
ମୁଁ ଆପଣମାନଙ୍କୁ ଗୋଟେ ଖୋଲା ଆହ୍ୱାନ ଦଉଛି, ରାଜନୀତି ଲୋକମାନେ ଆଶ୍ରମ ସାଧୁସନ୍ଥ ମାନଙ୍କ ପାଖକୁ ଆସିବା ଉଚିତ, ସାଧୁସନ୍ଥ ମାନେ ତାଙ୍କ ପାଖକୁ ଯିବା ଉଚିତ। ତା ନହେଲେ ଭଲ କଥା ସେ କୋଉଠୁ ଶୁଣିବେ? ଆଚ୍ଛା, ଯଦି ରାଜନୀତି ଲୋକ ରାମ ରହିମୀଙ୍କ ପାଖକୁ ଯାଉଥିଲେ କି ସାରଥୀଙ୍କ ପାଖକୁ ଯାଉଥିଲେ କି ସୁର ପାଖକୁ ଯାଉ, ବାବାଙ୍କ ପାଖକୁ ଯାଉଥିଲେ, ହଁ, ମୋ ପାଖକୁ ଆସନ୍ତି।
ବାବା ବଳିଆଙ୍କ ପାଖକୁ ଯାଆନ୍ତି ନା ନାଇଁ?
ତୁ ରାଜନୀତି ଚର୍ଚ୍ଚା ନାହିଁ, ମୋ ପାଖକୁ ଯିଏ ଆସନ୍ତି ରାଜନୀତି ଚର୍ଚ୍ଚା।
ଆପଣଙ୍କୁ ଲାଗେ କି ଯୋଉମାନେ ଯାଉଛନ୍ତି, ରାଜନୀତିଜ୍ଞ ଆସୁଛନ୍ତି ବାବାଙ୍କ ପାଖକୁ, ସେମାନେ କିଛି ଶିଖୁଛନ୍ତି, ଭଲ କଥା ଶିଖୁଛନ୍ତି କି
ମୁଁ କହିପାରିବିନି, ସେଇଟା ମୁଁ ହିସାବ ରଖିନି।
ଆପଣଙ୍କ ପାଖକୁ ସେମିତି କି ଆସିଛନ୍ତି କି ଆପଣ?
ହଁ, ମାନେ ମୋ ପାଖକୁ ଅନେକ ଅନେକ ଆସନ୍ତି।
ଆପଣ କଣ ଶିକ୍ଷା ଦିଅନ୍ତି ସେମାନଙ୍କୁ?
ଦେଶର ଶିକ୍ଷା ଦିଏ। ଦେଶ ଆଗ, ରାଷ୍ଟ୍ର ତାପରେ ବ୍ୟକ୍ତି, ଏ କଥା ମୁଁ କୁହେ।
ଯୋଉ ବର୍ତ୍ତମାନ ଏଇ ଯୋଉ ସଂସ୍କୃତି ରହିଛି ବାବା ସଂସ୍କୃତି, ଏଇ ହାତ ଗଣତି କିଛି ବାବାଙ୍କ ପାଇଁ ଏ ଦିନକୁ ଦିନ ତଳକୁ ଯାଉଛି, ଲୋକମାନେ ଗୋଟେ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି ବାବା ଭଳିଆ, ସେଥିପାଇଁ କଣ ପ୍ରୟାସ କରିବେ?
ରାଜନୀତି ଲୋକ ଯେତେବେଳେ ଜାଣିବେ ଏଗୁଡା ଭଣ୍ଡଟା, ତା ପାଖକୁ ଯିବେନି। ତାଙ୍କୁ କାହିଁ ସମାଲୋଚନା କରାଯିବ?
ସାଧାରଣ ଲୋକଙ୍କର ମଧ୍ୟ ଗୋଟେ ନକାରାତ୍ମକ ଭାବନା ଆସୁଛି ବର୍ତ୍ତମାନ ବାବାମାନଙ୍କ ପ୍ରତି।
ହଁ, ସେ ଆସୁ, ସେ ପୁଣି ଦେଖନ୍ତୁ, ଯେତେ ଆସିଲେ ବି କୌଣସି ପ୍ରକାର ସବୁ ମନ୍ତ୍ରୀ ଇଏ ନୁହନ୍ତି, କଣ ଲାଞ୍ଚୁଆ ନୁହନ୍ତି, ସବୁ ଅଫିସର ଭଣ୍ଡ ନୁହନ୍ତି, ଆଉ ସବୁ ଡାକ୍ତର ଖରାପ ଡାକ୍ତର ନୁହନ୍ତି।
କିନ୍ତୁ ଏ ବିଶ୍ୱାସ ଆସିବ କାହିଁକି, କିପରି ଆସିବ? କାରଣ ବିଭିନ୍ନ ଯୋଉ ଭଣ୍ଡାମି ବାବା ରହିଛନ୍ତି, ସେମାନଙ୍କ ଯୋଗୁଁ ଯୋଉମାନେ ଭଲ ବାବା ରହିଛନ୍ତି ସେମାନେ ମଧ୍ୟ ଖରାପ ହେଇଯାଉଛନ୍ତି ନଜରରେ। ଏ ବିଶ୍ୱାସ
ଖରାପ ତ ହେବେ ନାହିଁ କେବେ। ଭଲ ଲୋକ କଣ ଖରାପ ହୁଏ? ଆମ ଭାବନାଟା ଯାହା ଅଛି, ଯଦି ଜଣେ ମଦୁଆ ହେଲା, କଣ ସମସ୍ତେ ମଦୁଆ ହେବେ? ଏଇ ଯୋଉ ମୁଁ ଦୁଇଟି ପୋଥି କଥା କହୁଥିଲି, ଅମରେଶ ମିଶ୍ର ଜଣେ ପୋଥି ଦେଖାଉଛନ୍ତି, ତାଙ୍କର କୋଉଠି କୋଟିପତି ସେ ହେଇନାହାନ୍ତି, କିନ୍ତୁ ସେ ପୋଥିକି ମୁଁ ବିଶ୍ୱାସ କରେ ନା। କିନ୍ତୁ ମୁଁ ଇଏ ସୁର ବାବା ଯୋଉ ପୋଥି ଦେଖେଇଲେ, କଣ ଏମିତି କରିଗଲ ଗଲା ପଇସା ବାକ୍ସରେ।
ନାଇଁ, ଯୋଉ ବାବା ଯୋଉ ବାବା ମାନେ ବର୍ତ୍ତମାନ ଧର୍ମ ନାଁରେ ବିଭିନ୍ନ ପ୍ରକାର କେଳେଙ୍କାରୀ କରୁଛନ୍ତି, ଭଣ୍ଡାମି କରୁଛନ୍ତି, ସେମାନଙ୍କୁ ଆପଣ କଣ ପରାମର୍ଶ ଦେବେ ବର୍ତ୍ତମାନ?
ପରାମର୍ଶ ତାଙ୍କୁ ସେ ମୋ ପାଖକୁ ଆସିବେନି। ମୁଁ ପରାମର୍ଶ ଦେବି।
ନାଇଁ, ଏଇ ଆମର ଚ୍ୟାନେଲ ମାଧ୍ୟମରେ ଆପଣ କଣ ପରାମର୍ଶ?
ମୁଁ ଚ୍ୟାନେଲ ମାଧ୍ୟମରେ କହୁଛି, ଯଦି ତମେ ରତ୍ନାକର ଦସ୍ୟୁ ରତ୍ନାକର ହେଇଥିଲ, ଅତି ଶୀଘ୍ର ବଲ୍ମିକ ହେଇଯାଅ, ଅନୁତାପର ବଲ୍ମିକ ହୁଅ। ଆଉ ଯୋଉ ସାଧୁ ମାନେ ରହିଲେ ଭଲ, ମାନେ ଭଲ ସାଧୁ, ମୁଁ ବିନମ୍ରତା ସହିତ ପ୍ରାର୍ଥନା କରୁଛି, ସେମାନେ ଶଙ୍କରାଚାର୍ଯ୍ୟଙ୍କ ସହିତ ମିଶନ୍ତୁ କିମ୍ବା ପ୍ରକୃତ ଉପରେ। ଆଉ ଏମିତିଆ ଭୁଲ କେବେ ଆମେ ଆଉ ଜୀବନରେ କରିବା ନାହିଁ। ଆଉ ମୁଁ ପ୍ରଥମ ଶପଥ ନଉଛି, ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ଏମିତି ମିଛରେ ମୋ ନାଁରେ କିଏ କଣ କହିବ, ମୁଁ ଆଉ କଣ କରିବି?
ସଂସ୍କାର କଥା କୁହାଯାଉଛି ସବୁଆଡ଼େ, ଆପଣ ଦେଖନ୍ତୁ ଯେ ହଣା କଟା, ମାର ପିଟ ଏସବୁ ଦିନକୁ ଦିନ ବଢି ବଢି ଚାଲିଛି, କାହିଁକି ବଢୁଛି?
ଏଥିପାଇଁ ଦାୟୀ ହଉଛନ୍ତି, ଶୁଣନ୍ତୁ ଗୋଟିଏ କଥା, ଏଇଠି ଗୋଟେ ବିବାଦମାନ କଥା ମୁଁ କହିବି। ଆମେ ପୁରୀରେ ଧରନ୍ତୁ ନେତା ଖରାପ ନୁହନ୍ତି, ଆମେ ପୁରୀରେ ଗୋଟେ R&D ମାନେ କଣ ଗୋଟେ ଆଇବିରେ ମୁଁ ରାତିରେ ଥିଲି, ଜଗନ୍ନାଥଙ୍କ ପାଖରେ ଗୋଟେ ଯଜ୍ଞ କରିବା ପାଇଁ ଆମେ ଗୋଟେ ବସିକି ଛେନା ତରକାରୀ କରିବା, ଗୋଟେ ଏମିତି ଖାଇବା ପିଇବା ବସିବା ଇଏ କରିବା। ମୋର ଗୋଟିଏ ଭଉଣୀ କେନ୍ଦୁଝରରେ କରିଛନ୍ତି ଗୋଟେ ଆଶ୍ରମ, ଆଉ ତାର ଗୋଟିଏ ଝିଆରୀ, ସିଏ ଛୋଟ ଝିଅଟିଏ, ମାମୁଁ ପ୍ରସାଦ ପାଇବ, ତେଣୁ ସିଏ ବଇଛନ୍ତି ଦୂରରେ, ଆମେ 4-5 ଜଣ ବଇଛୁ। ଜଣେ ପୂର୍ଣ୍ଣବାବୁ ବୋଲି ଜଣେ ଓକିଲ, ସିଏ ଯାଇକି କହିଲେ ଟିକେ ମାଛ ଭାଜି ଦିଅ। ସିଏ ଆମର ବସନ୍ତ ବିଶ୍ୱାଳଙ୍କ ଗାଁର ଲୋକ। ସିଏ କହିଲେ ଦେଖନ୍ତୁ ବାବା ବଳିଆ ଆଇଛନ୍ତି, ମୁଁ ଆଜି ଭାଜିବିନି କାଲିକି ଭାଜିବି, ଏତିକି ଆମ ଦୋଷ। ଆମେ ଆମର ବ୍ରହ୍ମପୁର ନିରଞ୍ଜନ ସାହୁ ଜଣେ ଦେଇଥିଲେ, ସିଏ ମୁଁ କବାଟ ଖୋଲି ଦେଇଛୁ, ଗଦି ଉପରେ ବଇଛୁ। ସେ ଗଦିଟା ମୁଁ ଶୋଇପାରିବିନି, ମୁଁ ଟିକେ କନ୍ଥା ଗଦିରେ ଟିକେ ଶୁଏ, ଟାଣ ଗଦିରେ। ମୁଁ ବାବା ଆଗକୁ ଉଠେଇଦେବା, ମୁଁ ତଳେ ଶୋଇବି। ଦୁଃଖ ସୁଖ ଟିକେ ହଉଛି। ପଞ୍ଝାଏ ମାନେ ଲୋକ ବସିଲେ, ତାଙ୍କ ମନେ ମନେ ବୋଧେ ଗୋଟା ଏଇ ଭଣ୍ଡ ବାବାଜୀ ଗୋଟେ ଝିଅ ପିଅ ଧରିକି ଅଛି କି କଣ, ବସିଲେ। ଭାଷା ଯେତେ ପ୍ରକାର ଅଶ୍ଳୀଳ ଭାଷା ଥାଏ ଶୋଧିଲେ। ଜାବୁଡା ମୋ ଗାଲ ଯାକେ ଆସେ କିନ୍ତୁ ବାଜେନି। ଜଣେ କୁନୁ ଭାଇ ବୋଲି ଆଶ୍ରମରେ ବ୍ୟକ୍ତି ଅଛନ୍ତି, ତାଙ୍କ ମାରି ଛିଣ୍ଡିଗଲା। କବାଟ ବନ୍ଦ କରି ପଶିରୁ ମତେ ଜବରଦସ୍ତି ନେଇ ଲାଟିନ ଘରେ ପୁରେଇଲେ, ବାଥରୁମରେ। ସିଏ ଝରକା କବାଟକୁ ଗୋଇଠା ମାଇଲେ। ଆମେ କେବଳ ଜଗନ୍ନାଥଙ୍କୁ କହୁଥାଉ, ପ୍ରଭୁ ହସ ମାଡୁଛି, ମୁଁ ଜଗନ୍ନାଥଙ୍କୁ କହିକିରି ପ୍ରଭୁ ଏତେ ଦିନ ଯାହା ହଉ ମାଡ଼ ଦିଟା ମୁଁ ଖାଇବି, ହଁ ତେଣୁ ତୋର ଯାହା ଇଚ୍ଛା ତାହା ହିଁ ପୂର୍ଣ୍ଣ।
କେବେକାର ଘଟଣା ଏଇଟା?
ଏଇଟା ହଉଛି ମୁଁ ଦେଖିକି ଜାଣିଛି ପରା, ଏଇଟା ହଉଛି 1993 ମସିହା ମାର୍ଚ୍ଚ 30 କିମ୍ବା 31।
ଅନେକ ଦିନ ହେଇଗଲାଣି।
ଅନେକ ଦିନ।
ହଁ, ଏବେ ବି କ୍ରାଇମ ବ୍ରାଞ୍ଚ ତଦାରଖ କଲେ ଜାଣିବେ। ଶେଷକୁ ମହେଶ୍ୱର ମହାନ୍ତି ସମାଜସେବୀ, ଆଜିର ମନ୍ତ୍ରୀ, ପୂର୍ବତନ ବାଚସ୍ପତି ଆସିଲେ। ସେ ଆସିକିରି କବାଟରେ ଟିକେ ହାତ ମାଇଲେ, ଆମେ ତ କବାଟ ଖୋଲିଲୁନି, ତାଙ୍କୁ ସେ ଇଶାରା ଦେଲେ। ତେଣୁ ମହେଶ୍ୱର ବାବୁ ଆସିବା ଦ୍ୱାରା ମାନେ ଆମେ ରକ୍ଷା ପାଇଗଲୁ।
ମାନେ ଆପଣ ଏଥିରୁ କଣ କହିବା ପାଇଁ ଚାହୁଁଛନ୍ତି?
ଏଇ କହିବାକୁ ଚାହୁଁଛି, ଭୁଲରେ ବି ଅନେକଙ୍କୁ ଭଣ୍ଡ ବୋଲି କୁହାଯାଉଛି। ଯୋଉ ମହେଶ୍ୱର ବାବୁ ଏବେ ଭଣ୍ଡ ବାବାଜୀ ମାନଙ୍କୁ ବାଡିବାକୁ କହିବା କଥା କହିଲେ।
ଆଚ୍ଛା, କେମିତି ଚିହ୍ନଟ କରାଯିବ ଭଣ୍ଡ କିଏ, ସାଧୁ କିଏ, ସେ ଦାୟିତ୍ୱ କାହାର ଏବଂ କେମିତି ଚିହ୍ନଟ କରାଯିବ ଯୋଉମାନେ ଭଣ୍ଡ ବାବା ଅଛନ୍ତି?
ଆପଣ ମାନଙ୍କର ମୋର ସମସ୍ତଙ୍କର ଚିହ୍ନଟ କରିବାର ଦାୟିତ୍ୱ ଅଛି, ମହେଶ୍ୱର ବାବୁଙ୍କର ବି ଅଛି। କାରଣ ଭଣ୍ଡ ବାବା କିଏ, ଏମିତି ଭୁଲରେ ମହେଶ୍ୱର ବାବୁ କହିଲେ ଭଣ୍ଡ ବାବା ମାନଙ୍କୁ ମାର, ଏମିତି ତାଙ୍କ ଲୋକମାନେ କିଏ ମଦ ଖାଇକିରି ଗୋଟେ ଭଲ ଲୋକକୁ ବି ବାଡେଇବେ। ତେଣୁ ମୋଟାମୋଟି ମହେଶ୍ୱର ବାବୁ, ଆମେ ଆପଣମାନେ ଚ୍ୟାନେଲ ଯେମିତି ନ୍ୟୁଜ 7 ଭଣ୍ଡ ବାବା ମାନଙ୍କ ବିଷୟରେ କହିଲା, ମୁଁ ସ୍ୱାଗତ କରୁଛି। ସେମିତି ଆପଣମାନେ ଆମେ ସମସ୍ତେ ମିଶି ଗୋଟେ ଭଲ ମଣିଷକୁ ଆମେ ଦେଖିବା। ସେ ବାବା ଫାବା କିଛି ଉଠେଇ ଦିଅନ୍ତୁ, ଭଲ ମଣିଷ।
ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଆମ ସହିତ କଥା ହେଲେ।